ଆସିବା ସମ୍ପୂର୍ଣ୍ଣ ଖବରକୁ। 24 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। ଆଉ ବର୍ତ୍ତମାନ ଭୟଙ୍କର ମୋଡ଼ରେ ପହଞ୍ଚିଗଲାଣି ଯୁଦ୍ଧ, କାରଣ ଇସ୍ରାଏଲ ଆରମ୍ଭ କରିଦେଇଛି ଗ୍ରାଉଣ୍ଡ ଅପରେସନ। ହମାସ ଉପରେ ଚାଲିଛି ଜବରଦସ୍ତ ଆକ୍ରମଣ। ରାତିରେ ବାଛି ବାଛି ହମାସର ଗୁପ୍ତ ଠିକଣାଗୁଡ଼ିକୁ ଧ୍ୱଂସ କରୁଛି ଆଇଡିଏଫ୍। ଯୁଦ୍ଧ ମୃତ୍ୟୁ ସଂଖ୍ୟା 8000 ଟପିଗଲାଣି, ଆଉ ଯାହା ମଧ୍ୟରେ 3000 ଶିଶୁ ଓ 2000 ଅଧିକ ମହିଳା ଅଛନ୍ତି, ଯାହାକି ଚିନ୍ତାଜନକ। ଆଉ ଏହି ପର୍ଯ୍ୟାୟରେ ଇସ୍ରାଏଲ ସେନା ଏୟାର ଆଟାକରେ ଗାଜାର ବଡ଼ ଡାକ୍ତରଖାନା, ମସଜିଦ୍ ଓ ସ୍କୁଲକୁ ଟାର୍ଗେଟ କରାଯାଉଛି। ଆଉ ଏସବୁ ମଧ୍ୟରେ ଯୁଦ୍ଧଗ୍ରସ୍ତ ଗାଜାକୁ ପ୍ରବେଶ କରିଛି 33ଟି ମାନବୀୟ ସହାୟତା ଟ୍ରକ୍। ଖାଦ୍ୟ, ପାଣି ସହିତ ମେଡିସିନ ଆସିଛି ଟ୍ରକରେ।
ଗାଜାରେ ଗ୍ରାଉଣ୍ଡ ଅପରେସନ, ଆକ୍ସନ ମୋଡରେ ଆଇଡିଏଫ୍। ଟାର୍ଗେଟରେ ହମାସର ଗୁପ୍ତ ଠିକଣା, ମସଜିଦ, ଗିର୍ଜା, ସ୍କୁଲ ଓ ସରକାରୀ କୋଠାକୁ ଟାର୍ଗେଟ। ଘନ ଘନ ଆକାଶରୁ ବର୍ଷୁଛି ରକେଟ। ରକେଟ ଓ ବୋମା ମାଡ଼ରେ ଥରି ଉଠୁଛି ଗୋଟିଏ ପରେ ଗୋଟିଏ ଅଞ୍ଚଳ। ଯୁଦ୍ଧ ସାଇରନ୍ ଭିତରେ ଏୟାର ଆଟାକର ଶବ୍ଦ ସୃଷ୍ଟି କରୁଛି ବଡ଼ କମ୍ପନ। ଇସ୍ରାଏଲ ହମାସ ଯୁଦ୍ଧ 24 ଦିନରେ ପହଞ୍ଚିଥିବା ବେଳେ ଏବେ ଅଧିକ ଘାତକ ମୋଡ଼ ନେଲାଣି ଯୁଦ୍ଧ। ମୋସାଦର ସୂଚନା, ଆଇଡିଏଫ୍ର ଆକ୍ସନ ପ୍ଲାନରେ ଥରୁଛି ଗାଜା। ରାତିରେ କେଉଁଠି ଏୟାର ଷ୍ଟ୍ରାଇକ୍ ହେବ କହିବା ମୁସ୍କିଲ। ଏମିତି ଅବସ୍ଥାରେ ଗାଜାରେ ଗୋଟିଏ ପରେ ଗୋଟିଏ ମସଜିଦ ଓ ଗିର୍ଜାକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ଟାର୍ଗେଟରେ ହମାସର ଗୁପ୍ତ ଆଡ୍ଡା ସବୁ। ଖାସ୍ ସେଇଥିପାଇଁ ଗତ 24 ଘଣ୍ଟାରେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଇସ୍ରାଏଲ ସେନା କରିଛି ଜୋରଦାର ଆଟାକ୍। ଗତ 24 ଘଣ୍ଟାରେ ଅନେକ ମସଜିଦ, ଗିର୍ଜା ବି ମାଟିରେ ମିଶିଯାଇଛି। ଅକ୍ଟୋବର 7 ତାରିଖ ହମାସ ଆକ୍ରମଣ ପରଠାରୁ ଗାଜାରେ ଇସ୍ରାଏଲ ପକ୍ଷରୁ ହୋଇଥିବା ପାଲଟା ଆକ୍ରମଣରେ ୟା ଭିତରେ ଗାଜାରେ ଧ୍ୱସ୍ତ ହେଲାଣି 47ଟି ମସଜିଦ, ମାଟିରେ ମିଶିଗଲାଣି 7ଟି ଗିର୍ଜା। ଆକ୍ରମଣ କେବଳ ମସଜିଦ ଓ ଗିର୍ଜା ପରି ଧାର୍ମିକ ସ୍ଥଳରେ ସୀମିତ ନାହିଁ। Israel defence force air strike ହୋଇଛି ଗାଜାର ଶତାଧିକ ସ୍କୁଲ ଉପରେ। ଅନେକ ସରକାରୀ କୋଠାକୁ ବି କରାଯାଇଛି ଆଟାକ୍। ଗାଜାରେ ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ, 203 ସ୍କୁଲ, 80 ସରକାରୀ କୋଠା ଧୂଳିସାତ। ହମାସର ଗୁପ୍ତ ଠିକଣାକୁ ବାଛି ବାଛି ଆକ୍ରମଣ। ବଙ୍କର ଥିବା ସ୍ଥାନରେ ଜୋରଦାର ଏୟାର ଆଟାକ୍। ମାଟିରେ ମିଶିଲାଣି 450ରୁ ଅଧିକ ବଙ୍କର। ଗାଜାରେ ସରକାରୀ ଭାବେ କୁହାଯାଇଛି, ଗତ 3 ସପ୍ତାହ ଭିତରେ 203ଟି ସ୍କୁଲ, 80ଟି ସରକାରୀ କୋଠା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆକ୍ରମଣରେ ମାଟିରେ ମିଶିଗଲାଣି। ସେହିପରି ଅନ୍ତର୍ଜାତୀୟ ଗଣମାଧ୍ୟମ ଅଲ ଜଜିରା ରିପୋର୍ଟ ଅନୁସାରେ ଗାଜାରେ 3 ସପ୍ତାହର ଅପରେସନ ଫଳରେ 2,20,000ରୁ ଅଧିକ ଘର ଓ ବାସସ୍ଥାନ ମାଟିରେ ମିଶିଲାଣି। ଇସ୍ରାଏଲ ଡିଫେନ୍ସ ଫୋର୍ସର ବୋମାମାଡ଼ରେ 32ଟି ବଡ଼ ବଡ଼ ଅଟ୍ଟାଳିକା ବି ଧୂଳି ପାଲଟିଗଲାଣି। ପୂର୍ବରୁ ଗାଜାରେ ପାରମ୍ପରିକ ସାଂସ୍କୃତିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବା ନେଇ ଇସ୍ରାଏଲ ସେନା ଚେତାବନୀ ଦେଇଥିଲା। ଫଳରେ ଏଠାରେ ଆଶ୍ରୟ ନେଇଥିବା ପ୍ରାୟ 1500 ଲୋକ ବିସ୍ଥାପିତ ହୋଇଯାଇଥିଲେ। ଇସ୍ରାଏଲ ହମାସ ଯୁଦ୍ଧର ଭୟଙ୍କର ମୋଡ଼। ଯୁଦ୍ଧ ମୃତ୍ୟୁ ସଂଖ୍ୟା 8000 ଟପିଲା। ମୃତକଙ୍କ ଭିତରେ 3000 ଶିଶୁ, 2000 ମହିଳା। ଅକ୍ଟୋବର 7 ତାରିଖ ଯୁଦ୍ଧ ପରଠାରୁ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକ ଯୁଦ୍ଧରେ ଆହତ ହେଲେଣି। 8000 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଗାଜାର ଉତ୍ତରରେ ଥିବା ଜାବାଲିଆରେ ସର୍ବାଧିକ କ୍ଷତି ହୋଇଥିବା ରିପୋର୍ଟ ହୋଇଛି। ପୁରା ସହର ଛିନଛତ୍ର, ନଷ୍ଟଭ୍ରଷ୍ଟ ହୋଇଯାଇଛି। ଜାବାଲିଆରେ ରିଫ୍ୟୁଜି କ୍ୟାମ୍ପ ଥିଲା ସବୁଠୁ ଜନବହୁଳ ଅଞ୍ଚଳ। ହମାସର ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅନ୍ଧାଧୁନ ରକେଟ ମାଡ଼ ପରେ ଆରମ୍ଭ ହୋଇଥିଲା ଇସ୍ରାଏଲର ପାଲଟା ଜବାବ। ଆଉ ଏଥିରେ ବାଛି ବାଛି ଗାଜାର ଅନେକ ଅଞ୍ଚଳକୁ ଧ୍ୱସ୍ତ କରିଦେଲାଣି ଇସ୍ରାଏଲ ସେନା। ଏୟାର ଆଟାକରେ ଜାବାଲିଆର ଏ ରିଫ୍ୟୁଜ କ୍ୟାମ୍ପ ବି ବାଦ ପଡ଼ିନି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 8000 ଲୋକଙ୍କ ମୃତ୍ୟୁ ହେଲାଣି। ଏହାର ଭିତରେ ହ୍ୟୁମାନ୍ ରାଇଟ୍ସ ୱାଚ୍ର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଗାଜାର ଆଲକୁଡୋସ୍ ଡାକ୍ତରଖାନା ଉପରେ ଆକ୍ରମଣ କଲେ ଏହାକୁ ନେଇ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଅପରାଧ ବା ୱାର କ୍ରାଇମ୍ ନିୟମର ଉଲ୍ଲଂଘନ ଭାବେ ବିବେଚନା କରାଯିବ ବୋଲି ଚେତାବନୀ ଦେଇଛି ହ୍ୟୁମାନ୍ ରାଇଟ୍ସ ୱାଚ୍ର ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ କେନେଥ୍ ରୋଥ୍। ସେ ଡାକ୍ତରଖାନାରେ ଏବେ 14,000 ଲୋକ ଚିକିତ୍ସିତ ହେଉଛନ୍ତି, ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଅସମ୍ଭବ। ଏହା ସହିତ ସେ ସ୍ୱୀକାର କରିଛନ୍ତି ଯେ ଯୁଦ୍ଧ ଅପରାଧ ନିୟମକୁ ଉଲ୍ଲଂଘନ କରିଛି ହମାସ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଗାଜାର ସାଧାରଣ ଲୋକଙ୍କ ଉପରେ ଇସ୍ରାଏଲ ପ୍ରତିଶୋଧାତ୍ମକ ଆକ୍ରମଣ କରିବ।
ଯୁଦ୍ଧ ଭିତରେ ଗାଜାରେ ପହଞ୍ଚିବାରେ ଲାଗିଛି ସହାୟତା ସବୁ। ମିଳିତ ଜାତିସଂଘ ଅନୁସାରେ ଗାଜାରେ ରବିବାର 33ଟି ମାନବୀୟ ସହାୟତା ଭରା ଟ୍ରକ୍ ପହଞ୍ଚିଛି, ଯେଉଁଥିରେ ରହିଛି ପାଣି, ଖାଦ୍ୟ, ମେଡିସିନ ଉପକରଣ। ଏ ସମସ୍ତ ସହାୟତା ଇଜିପ୍ଟରୁ ରାଫା ବର୍ଡର ଦେଇ ଗାଜାକୁ ପ୍ରବେଶ କରିଛି। ଗତ ଅକ୍ଟୋବର 21 ତାରିଖ ପରଠାରୁ ଗାଜାକୁ ଏହା ଅନ୍ୟତମ ବଡ଼ ହ୍ୟୁମାନିଟାରିଆନ୍ ଏଡ୍ ବା ମାନବୀୟ ସହାୟତା ବୋଲି ସ୍ପଷ୍ଟ କରିଛି ମିଳିତ ଜାତିସଂଘ। ତେବେ ଡାକ୍ତରଖାନାଗୁଡ଼ିକରେ ବିଜୁଳି ସଙ୍କଟ ଥିବାବେଳେ କୌଣସି ଇନ୍ଧନ ସାମଗ୍ରୀ ଏହା ଭିତରେ ନଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଗାଜାକୁ 117ଟି ମାନବୀୟ ସହାୟତା ଭରା ଟ୍ରକ୍ ପ୍ରବେଶ କରିଥିବା ଜାତିସଂଘ ସୂଚନା ଦେଇଛି। ତେଲ ଅଭିଭଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ତାଙ୍କ ସେନା ଗାଜାରେ ହମାସ ବିରୁଦ୍ଧରେ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି ଏବଂ ସେ ଭୂମି ଉପରେ ଓ ତଳେ ଥିବା ଶତ୍ରୁଙ୍କୁ ନିପାତ କରିବାକୁ ପ୍ରତିଶ୍ରୁତିବଦ୍ଧ। ହମାସ ସହିତ ଯୁଦ୍ଧକୁ ଇସ୍ରାଏଲର ବଞ୍ଚିବା ପାଇଁ ଲଢ଼େଇ ବୋଲି ସ୍ପଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗାଜାରେ ଦ୍ୱିତୀୟ ପର୍ଯ୍ୟାୟ ସ୍ଥଳ ଅଭିଯାନ ଏକ ଲମ୍ବା ଓ କଠିନ ଅଭିଯାନ ହେବ। ଏହି ଯୁଦ୍ଧରେ ଆମେ ବିଜୟୀ ହେବୁ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟପକ୍ଷରେ ପଣବନ୍ଦୀଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ନେତାନ୍ୟାହୁ ଦାବିକୁ ଜୋର କରିଛନ୍ତି। ପାଲେଷ୍ଟାଇନ ସମର୍ଥନରେ ବ୍ୟାପକ ବିକ୍ଷୋଭ। ଇସ୍ରାଏଲ ତୁର୍କୀ ଉତ୍ତେଜନା ବଢ଼ିଲା। ହମାସ ସମର୍ଥନରେ ତୁର୍କୀରେ ରାଲି। ଇସ୍ରାଏଲ ଉପରେ ଆକ୍ରମଣର ଧମକ ଦେଲା ତୁର୍କୀ। ଶନିବାର ଓ ରବିବାର ୱେଷ୍ଟ ବ୍ୟାଙ୍କ ଓ ଅନେକ ମୁସଲମାନ ଓ ୟୁରୋପୀୟ ଦେଶ ପାଲେଷ୍ଟାଇନ ସମର୍ଥନରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱେଷ୍ଟ ବ୍ୟାଙ୍କରେ ଅନେକ ବିକ୍ଷୋଭକାରୀ ହମାସ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ପାଲେଷ୍ଟାଇନ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିବା ବ୍ୟାନର ଉତ୍ତୋଳନ କରିଥିଲେ। ଜୋର୍ଡାନ ଓ ଇରାକରେ ସମାନ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିକ୍ଷୋଭକାରୀମାନେ ଅପରାଧରେ ଭାଗିଦାର ପ୍ଲାକାର୍ଡ ଧରି ନେତାନ୍ୟାହୁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ତାଙ୍କ ଆମେରିକୀୟ ପ୍ରତିପକ୍ଷ ଜୋ ବାଇଡେନଙ୍କୁ ଯୁଦ୍ଧ ଅପରାଧୀ ବୋଲି ଦର୍ଶାଇଥିଲେ। ଫ୍ରାନ୍ସର ପ୍ୟାରିସରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲଣ୍ଡନ, ନରୱେ, ଇଟାଲୀ ଓ ସୁଇଜରଲ୍ୟାଣ୍ଡରେ ବି ସମାନ ପ୍ରଦର୍ଶନ ହୋଇଛି। ଏସୀୟ ରାଷ୍ଟ୍ର ଇଣ୍ଡୋନେସିଆ ଓ ପାକିସ୍ତାନରେ ବି ସମାନ ଆଲୋଡ଼ନ ସୃଷ୍ଟି ହୋଇଛି। ଗାଜାପଟ୍ଟିରେ ହମାସ ବିରୁଦ୍ଧରେ ଇସ୍ରାଏଲର ପ୍ରତି ଆକ୍ରମଣକୁ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ କଡ଼ା ସମାଲୋଚନା କରିଛନ୍ତି। ଏକ ବିଶାଳ ରାଲିରେ ଉଦ୍ବୋଧନ ଦେଇ ଆମେ ବି ପ୍ରସ୍ତୁତି ଚଳାଇଛୁ ବୋଲି ସେ କହିଛନ୍ତି। ଏହା ପରେ ପରେ ଇସ୍ରାଏଲ ତୁର୍କୀରୁ ନିଜର କୂଟନୈତିକ କର୍ମଚାରୀଙ୍କୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଇସ୍ରାଏଲ ବିରୋଧୀ ରାଲିରେ ଏର୍ଡୋଗାନ ଇସ୍ରାଏଲକୁ ଯୁଦ୍ଧ ଅପରାଧୀ ଏବଂ ଦଖଲକାରୀ ବୋଲି କହିବା ସହିତ ହମାସ ଏକ ଆତଙ୍କବାଦୀ ସଂଗଠନ ନୁହଁ ବୋଲି ଦୋହରାଇଥିଲେ। Bureau report, news 18 Odia.